ପାରିବାରିକ କଳହ ଏବଂ ପରକୀୟା ପ୍ରୀତି ସନ୍ଦେହ କରି ସ୍ତ୍ରୀକୁ କଟୁରୀରେ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଟୁରୀ ଜବତ ଓ ସ୍ୱାମୀକୁ ଗିରଫ କଲା ଗଦିଆ ଥାନା ପୋଲିସ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ଗଦିଆ ଥାନା ସୁରିସିଆପଦା ରଗଡ଼ି ସାହି ଗ୍ରାମର ଗିରି ମହାନ୍ତ ଅରବ ଗୌରୀ ଓ ତାଙ୍କ ପତ୍ନୀ କାମିନୀ ମହାନ୍ତଙ୍କ ମଧ୍ୟରେ ପାରିବାରିକ କଳହ କାରଣରୁ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ କାମିନୀ ମହାନ୍ତଙ୍କ ପଛପଟୁ କଟୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସ୍ତ୍ରୀ ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଇଥିଲା। ସ୍ୱାମୀ ବିଚଳିତ ହୋଇ ଥାନାକୁ ଜଣାଇଥିଲା। ସଙ୍ଗେ ସଙ୍ଗେ ଗଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ଭୂତିଆ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଅଟକ ରଖିବା ସହ ସ୍ତ୍ରୀ କାମିନୀକୁ ତୁରନ୍ତ 108 ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳ ପଠାଇଥିବା ସୂଚନା ମିଳିଛି। ତେବେ ବାକି ରହିଲା ଘଟଣାର ତଦନ୍ତ ହିଁ ବଖାଣିବ ସତ ଘଟଣା କ'ଣ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,